ବିଶ୍ବ ଡାଇବେଟିକ୍ ଡେ ତା ସେଇ ଉପଲକ୍ଷେ ଆଜି ସନସାଇନ୍ ହସ୍ପିଟାଲ ତରଫରୁ ଗୋଟେ ବଢ଼ିଆ ୱାକାଥନ୍ ପଦଯାତ୍ରା ଏସ୍ପ୍ଲାନେଡ୍ ମଲ୍ରୁ ଆସିକି ଏଠି ପହଞ୍ଚିଛନ୍ତି। ଆମର ସିନିୟର ସିଟିଜେନ୍ ମାନେ ମଧ୍ୟ ଆଜି ଆସିଛନ୍ତି, ଆମମାନଙ୍କୁ ଡକାହେଇଛି। ଏଠି ଡାଇବେଟିସ୍ ନହେବ କେମିତି ଲୋକମାନଙ୍କୁ, ସେଇ ଉପରେ ସଚେତନତା କରାଯିବ, ଯେଉଁଟାକି ସମସ୍ତଙ୍କ ପାଇଁ ଆବଶ୍ୟକ। ବର୍ତ୍ତମାନ ଡାଇବେଟିସ୍ ଯେଉଁ ପ୍ରକାରର ମାଡ଼ି ଆସିଲାଣି, ତାକୁ କରୋନାଠୁ ଆଉ ଅଳ୍ପ ଦିନ ପରେ ବେଶୀ ମାଡ଼ିଯିବ। ତେଣୁ ତାକୁ ଆମେ ପ୍ରତିହତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ସନସାଇନ୍ ହସ୍ପିଟାଲ ତରଫରୁ କରାଯାଇଛି, ଆମେ ତାକୁ ସାଧୁବାଦ ଦେଉଛୁ ଏବଂ ଆଶୀର୍ବାଦ ମଧ୍ୟ ବରିଷ୍ଠ ନାଗରିକ ସଂଘ ଓଡ଼ିଶା ତରଫରୁ ଆଶୀର୍ବାଦ କରୁଛୁ ସନସାଇନ୍ ହସ୍ପିଟାଲକୁ, ଏମିତି କାର୍ଯ୍ୟକ୍ରମ କରିଥା।
ମୁଁ Doctor Pradeep Narayan Sahu, consultant internal medicine and diabetologist, Sunshine Hospital, Bhubaneswar.
ଆଜି ଏମିତି ଗୋଟେ ଅଭିନବ ପ୍ରୟାସରେ ସଚେତନତା କାର୍ଯ୍ୟକ୍ରମ କରିବାର କ'ଣ ମୂଳ ଲକ୍ଷ୍ୟ?
ଆକ୍ଚୁଆଲି ଡାଇବେଟିସ୍ ଡେ ଏଟା ଆଗରୁ ସେଲିବ୍ରେସନ୍ ହେଇ ଆସୁଛି। ଆମେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ମଧ୍ୟରେ ଆମେ ଗତି କରୁଛନ୍ତି, କୋଭିଡ଼ ଏପର୍ଯ୍ୟନ୍ତ ଆମ ପାଖକୁ ଯାଇନି, ଆମ ପାଖରେ ହିଁ ଅଛି, ପେସେଣ୍ଟ ଆସୁଛନ୍ତି। ଡାଇବେଟିସ୍ ଆମେ ଦେଖିସାରିଛୁ କି ଡାଇବେଟିସ୍ ଯେଉଁମାନଙ୍କ କ୍ଷେତ୍ରରେ ଅଛି ଆଉ କୋଭିଡ଼ ହେଇଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କମ୍ପ୍ଲିକେସନ୍ ରେଟ୍ସଟା ବହୁତ high in comparison to the normal non diabetic individuals। କିନ୍ତୁ ତା ସହିତ ଆମକୁ ଗୋଟେ ସୁସ୍ଥ ଜୀବନଶୈଳୀ ପାଇଁ ଏବେ ଏଇ କୋଭିଡ଼ ସମୟରେ, ପାଣ୍ଡେମିକ୍ ସମୟରେ ଆମେ ଘରେ ଅଛନ୍ତି, ଆମେ ଯେଉଁଠି ଡାକ୍ତରଙ୍କ ପରାମର୍ଶ କରିବାରେ ଆମକୁ ଡିଫିକଲ୍ଟି ହେଉଛି, ତା ସତ୍ତ୍ୱେ ଆମେ
ଯେତେବେଳେ ସେଇ ଦିନ ଜିନିଷଟି ଗୋଟେ ଚିନ୍ତାର ବିଷୟ ହେଇଯାଏ। ଆଜି ଡାଇବେଟିସ୍ ଗୋଟେ ଚିନ୍ତାର ବିଷୟ ହେଇଛି, ଯେଉଁର ଚିନ୍ତା ଯେ ଏ ଯେମିତି ରେପିଡ଼ଲି ଗ୍ରୋଥ୍ କରୁଛି, ଇଏ ଦିନେ ସାରା ବିଶ୍ୱକୁ କବଳିତ କରିଦେବ। ତେଣୁ ଏ ଡାଇବେଟିସ୍କୁ ମନେ ପକାଇବା ପାଇଁ, ଆକୁ ଚେକ୍ ଦେବା ପାଇଁ ଗୋଟେ ଡାଇବେଟିସ୍ ଡେ, ଯେମିତି ଆପଣ ରେଡ଼୍ କ୍ରସ୍ ଡେ, ସେମିତି ଡାଇବେଟିସ୍ ଡେ 14 ନଭେମ୍ବରକୁ କରାଯାଉଛି।
କି ଭଗବାନ ନ କରନ୍ତୁ କାହାକୁ ଡାଇବେଟିସ୍ ହଉ। ଆମେ ସମସ୍ତଙ୍କ ପ୍ରୟାସ କେମିତି ଡାଇବେଟିସ୍କୁ ପ୍ରତ୍ୟେକ ଘରୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦେବା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା। ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଏଇ ସନସାଇନ୍ ହସ୍ପିଟାଲ ତରଫରୁ ଯେଉଁ ଏଇ ପ୍ରୋଗ୍ରାମଟା ହେଇଛି, ସେଥିରେ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ସେମାନଙ୍କୁ, ସନସାଇନ୍ ହସ୍ପିଟାଲର ସବୁ କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସ ଆଉ ଯିଏ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମୁଁ ହାର୍ଟଲି thanks କହିବି। ଆଉ thanks କହିବି ଜଗତ, ଯିଏ ଯେଉଁ ପିଲାଟି ମୋତେ କଣ୍ଟାକ୍ଟ କରିଥିଲା, ସାନ ଭାଇଟି, ଆଉ ତାଙ୍କୁ କହିବି। ଆମ ଡିରେକ୍ଟର ସାର୍ଙ୍କୁ ବି କହିବି, ଆୟୁଷ୍ମାନ ସାର୍ ଯେଉଁ ଅଛନ୍ତି, ତାଙ୍କୁ thanks କହିବି। ଆଉ ଯେଉଁମାନେ ଡାକିଛନ୍ତି।